ତ ଗାଇସ୍, ଇଏ ଏକ ଏମିତି ଏକ ଲୋକେସନ୍, ଏମିତି ଭୟଙ୍କର ଲୋକେସନ୍, ଏ ଜାଗାରେ ଆମେ ଭିଜିଟ୍ କରିଥିଲୁ। ତ ଆପଣ ଦେଖିବେ ସେ ଜାଗାକୁ, ସେ ବ୍ଲଗ୍ ଯାଇ ଦେଖିବେ। ତ ବହୁତ ଭୟଙ୍କର ଲୋକେସନ୍। ତ ଆମେ ଆଜି ଦିନବେଳା ଦେଖାଉଛୁ। ଗାଇସ୍, ଦେଖିପାରୁଥିବେ କେତେ ଭୟଙ୍କର ଲୋକେସନ୍। ତ ଆମେ ଏ ଜାଗାରେ ଭିଜିଟ୍ କରିଥିଲୁ ସେଦିନ। ଯେଉଁ ଭିଡ଼ିଓଟି ଯାଇକି ଦେଖିବେ, ସେ ଜାଗାକୁ ଯାଇ ଆଉ ଥରେ ଫସିଗଲୁ, ସେ ଜାଗା ଭିଡ଼ିଓଟି ଦେଖିବେ। ତ ଗାଇସ୍, ବହୁତ ଭୟଙ୍କର ଲୋକେସନ୍ ବହୁତ। ତ ଏ ଜାଗାକୁ ଆମେ ଆସି ଆଜି ଯାଇଥିଲୁ ଭିଜିଟ୍ କରିବା ପାଇଁ, ଆମେ ଆପଣଙ୍କୁ ଦେଖେଇବା ପାଇଁ। ତ ଗାଇସ୍, ଦେଖିପାରୁଥିବେ ବହୁତ ଭୟଙ୍କର ଲୋକେସନ୍। ତ ଏଠି ପାଣି ବି ହେଇଯାଇଛି। ତ ସେଠି ଚାଖୁଣ୍ଡା ଗଛ ତଳେ ଗୋଟେ କଳଟେ ଅଛି। ସେ କଳ ରାତି ହେଲେ ଅଟୋମେଟିକ୍, ମାନେ ଅଟୋମେଟିକ୍ ସାଉଣ୍ଡ କରେ। ତ ଗାଇସ୍, ଦେଖିପାରୁଥିବେ ଏଠି ପାଣି ହେଇଯାଇଛି, ସେଦିନ ପାଣି ନଥିଲା। ବହୁତ ଭୟଙ୍କର ଲୋକେସନ୍। ତ ଏ ଲୋକେସନରେ ଆମେ ଭିଜିଟ୍ କରିବାକୁ ଯାଉଛୁ। ତ ଆପଣ ଏ ଲୋକେସନକୁ ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ। ଗାଇସ୍, ଏଇ ଗଛ ମୂଳେ ଗୋଟେ କଳଟେ ଅଛି। କଳ ମାନେ ସାଉଣ୍ଡ କରେ ପୁରା ବହୁତ ଭୟଙ୍କର। ତ ଗାଇସ୍, ଏଇ ଲୋକେସନରେ ଆମେ ସେଦିନ ଦେଖିଥିଲୁ, ମାନେ ବହୁତ ଭୟଙ୍କର ହେଇଥିଲା। ସେ ଗଛ ସିନା ଦେଖାଯାଉଛି ସେପରି, କିନ୍ତୁ ସେ ବହୁତ ଡେଞ୍ଜର। ତ ଆମେ ଏଇ ଲୋକେସନ ଆଜି ଭିଜିଟ୍ କରିବୁ।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Biswajit Kumar blogs. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏପିସୋଡ଼କି। ଏପିସୋଡ଼ରେ ଆମ ସହିତ ଯାଇଛନ୍ତି ସୁମନ ଆଉ ମୁଁ ସନ୍ଦୀପ ଆଉ କ୍ୟାମେରାମ୍ୟାନ୍ ବିଶ୍ୱଜିତ। ତ ଆମେ ମାନେ ଆଉ ଗୋଟେ 2-3 ଦିନ ହେବ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲୁ, ତା ନାଁ ହେଲା ମୁନିଆ। ସେ ଜାଗାକୁ ଆସି ଫସିଗଲୁ। ତ ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଦେଖିନେବେ। ପୁଣି ଆଜି ଆମେ ଦିନରେ ସେ ଜାଗାକୁ ପଳେଇ ଯାଇଛୁ ତମ ସେ ଲୋକେସନଟା ଦେଖିବା ପାଇଁ। ଆଉ ସେଇ ଲୋକେସନ୍ ହେଇଛି। ତାପରେ ଏଇଟା ଦିନ ବେଳା ଏମିତି ଦେଖାଯାଉଛି, ରାତିରେ ପୁରା ଡେଞ୍ଜରସ୍ ଦେଖାଯାଏ। ଏ ଦେଖନ୍ତୁ, ପୁଣି ଭେଣ୍ଡା ଗଛ ଦୁଇଟା ଅଛି। ଭେଣ୍ଡା ଗଛରେ ପତର ଅଧିକ, ଗୋଟେ ଲିମ୍ବ ଗଛ ବି ଅଛି।
ତ ଆମେ ଆପଣଙ୍କୁ ଦେଖେଇଥିଲୁ ଯେଉଁ ପଛରେ ଯେଉଁ ଗାଡ଼ିଆ, ସେ ଗାଡ଼ିଆ ଦେଖି ଭିଡ଼ିଓ କରିପାରିଲିନି, ଏଠି ଆସି ଭିଡ଼ିଓ କଲି। ସେଥିପାଇଁ ସେ ଗାଡ଼ିଆରେ ମାନେ ପାଣି ବି ହେଇଯାଇଛି।
ଯେଉଁ ଆମ୍ବ ଗଛ ବି ସେଟା ତ ଆପଣ ଦେଖିନେବେ ଭିଡ଼ିଓ।
ଚାଲ ଚାଲ।
ଆମ୍ବ ଗଛରେ ବି କିଛି ପ୍ରକାର କିଛି ଘଟଣା ଘଟିଥାଏ।
ଚାଲୁନ, ତାକୁ ଡାକି ଆସୁ।
ଆବେ।
ଚାଲ, ଆଗରେ ଚାଲ, ଆଗରେ ଚାଲ, ପଛରେ।
ତ ଗାଇସ୍, ଇଏ ଏକ ଏମିତି ଭୟଙ୍କର ଜାଗା, ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କେତେ ଭୟଙ୍କର।
ଏଇଠି ବେଟ୍ ଆସ। ତ ଆମେ ଏଇ ଜାଗାକୁ ତିନି ଥର ମାନେ ଏଇ ଜାଗାରେ ଭିଜିଟ୍ କରିଛୁ। ତ ଆମେ ଥରେ ଦେଖିଥିଲୁ ସନ୍ଦୀପ, ଯେଉଁ ଏଇ ମଝିରେ ଯେଉଁ ଲାଇଟ୍ ଆଖି ଜଳୁଥିଲା।
ପୁରା ଗୋଟିଏ ଦେଖ, ଦିନ ବେଳା ଯେମିତି ଲାଗୁଛି ଏମିତି ବୁଲିବା ପାଇଁ ସେଇଭଳିଆ ଲାଗୁଛି। ସେଠି ପୁଣି ବାଉଁଶ ବୁଦା ଗାଡ଼ିଆ। ଏଠି ପୁଣି ଦେଖନ୍ତୁ, ପୁଣି ମାନେ କଣ ଲିମ୍ବ ଗଛ, ହଁ, ଲିମ୍ବ ଗଛ।
କ୍ୟାମେରାଟା ଧ, କ୍ୟାମେରାଟା ଧରୁନୁ।
ଏଇଟା ହଉଛି ଲିମ୍ବ ଗଛ। ଏଇଠି ସେଦିନ କିଏ ଗୋଟେ ବସିଲା ଭଳିଆ ଲାଗିଲା। ତ ଆପଣ ଦେଖିନଥିବେ ସେ ଭିଡ଼ିଓ, ଯାଇକି ଦେଖିନେବେ। ସେଦିନ କିଛି ହେଲା, ଆମ ସହିତ କିଛି ଘଟିଗଲା। ଆଉ ଆପଣ
ବହୁତ ଭୟଙ୍କର। ଆଉ ତ ସେଠି ଯେଉଁ ଆମେ ଯେଉଁ ଏଠି ଖେଳିଲେନି, ଏଠି ବହୁତ ସିରିୟସ୍ ହେଲା ବୋଲି ଯେଉଁ ସେଠି ଯାଇ ଖେଳିଥିଲେ, ସେଠି ସେ ଯେଉଁ ରାସ୍ତା ଉପରେ ଚାଲିବାର ପୁଣି ରାସ୍ତାରେ ଚାଲିବାର।
କିଏ ଗୋଟେ ପୁଣି ଗୋଟେ ହସୁଥିଲା ପୁଣି। ହସୁଥିଲା। ଯଦି ଆପଣ ଦେଖିନାହାନ୍ତି, ଯାଇ ଦେଖିନେବେ। ତ ଆମ ପୁଣି କଣ ଏଇଟା ହଉଛି ଭୟଙ୍କର ଲୋକେସନ। ଏଇଟା ଖାଲି ଦିନ ବେଳା ଏମିତି ଦେଖନ୍ତୁ। ଏ ଘର ବି ମାନେ ଏତେ ମାନେ ପାଖରେ ନାହିଁ।
ଘର ଏଇଠି।
ଘର ଯାଇ ସେତେ ଦୂରରେ।
ଘରଟା ସେତେ ଦୂରରେ।
ପବନ ହେଉଥିବ ବୋଲି ସେଥିପାଇଁ ଆମ ସାଉଣ୍ଡ ମାନେ ଟିକେ ଇଏ ହେଉଥିବ, ଇକୋ ହେଉଥିବ।
ହଁ।
ଏଇଟା କି ଗଛ କିରେ?
ଆମେ ଏବେ ଆଇଥିଲୁ ଏଇ ଯେଉଁ ଲୋକେସନଟି ଦେଖୁଛନ୍ତି, ପୁରା ବିଲ ମଝିରେ। ଏ ଲୋକେସନ ଟିଙ୍କା ଗାଡ଼ିଆ, ନାଁଟି ହେଉଛି ଟିଙ୍କା ଗାଡ଼ିଆ। ପାଖକୁ ଦିନରେ ଗଲେ ଏମିତି ଲାଗେ, ମାନେ ପୁରା ଭୟଙ୍କର ଭୟଙ୍କର ଦୃଶ୍ୟ। କ୍ୟାମେରା ତ ଟିକେ ଦୌଡ଼ୁଥିବ, ଫାଟୁଥିବ।
ଦାମିକିଆ ଫୋନ୍ ହେଇଥିଲେ ଗୋଟେ ପ୍ରକାର ହେଇଥାନ୍ତା।
କ୍ୟାମେରାଟା ଫାଟୁଥିବ ଆଉ ଲଙ୍ଗରୁ ଯାଉଥିବ। ହେଲେ ବିଲ ମଝିରେ ପୁଣି ସେଠି ପୁଣି ଘର କୋଉଠି ପାଖରେ ନାହିଁ। ମାନେ ଭାବୁଥିବ, ଯଦି କାହାର ଯଦି କ'ଣ ସିରିୟସ୍ ଟାଇମ୍ରେ କ'ଣ ଯଦି କ'ଣ ହେଇଯିବ, ତାହେଲେ କେତେ ରିସ୍କ ନିଆହବ। ରିସ୍କ ନେଇକି ଆମେ ପୁଣି ଏପଟେ ଆଡ଼େ ସିଆଡ଼େ।
ଆମ ଘରେ ବି ପାଟି କରୁଛନ୍ତି। ଏ ଯେଉଁ ଆମେ ଯେଉଁ ଖେଳୁଥିଲୁ ସେଠି, ଯେଉଁ ପେପର ଆମେ ଗୋଟେ ଜାଗାରେ ଖେଳୁଥିଲୁ, ଯାଇଥିଲୁ ଗୋଟେ ଜାଗାକୁ।
ପୁଣି ସେ ପେପର ଜଳିଗଲା।
ସେ ପେପର ଜଳିଗଲା। ତ ସେଇ ଭିଡ଼ିଓରେ ଆପଣ ଯାଇକି ଦେଖିବେ, ଆମ ଘର ଲୋକ ପାଟି କରୁଛନ୍ତି ନା।
ସେଇଭଳିଆ ଦେଖିଦେବେ ନା। ଆମେ ହେଲା ଜଷ୍ଟ ହେଲେ ଘର ଲୋକ କହିଲେ ଯେ କାହିଁ ତ ଆମେ ବ୍ଲଗ୍ କରୁଛ ବୋଲି ପାଟି କଲେ।
କିଛି ନାହିଁ ବ୍ଲଗ୍।
ହେଲେ ଆମେ ହେଲା କାହା କଥା ଶୁଣି କଥା ବ୍ଲଗ୍ କରୁଛୁ, କାହିଁକିନା ଆମେ ହେଲା ଜାଣିଛୁ ଯେ ଆମେ ଆମ ଜାଗାକୁ ପହଞ୍ଚି ପାରିବୁ, ଆହୁରି ଅଧିକା ଇଏ କରିପାରିବୁ। ଆମେ ଯଦି ଆହୁରି ଆଉ ଆପଣ ଯଦି ଆମର ଯଦି ସହାୟତା କରିବେ, ତାହେଲେ ଆମେ ଆହୁରି ଶୀଘ୍ର ବି ମାନେ ବଡ଼ ୟୁଟ୍ୟୁବର ହେଇପାରିବୁ।
ହଁ। ତ ଏ ଜାଗା ତ ଆପଣ ଦେଖିଦେଲେ, ଭଲ କି ଟିକେ ଦେଖିଦିଅନ୍ତୁ।
ସେ ଭିଡ଼ିଓଟି ବି ଯାଇ ଦେଖିନେବେ ଭାଇ, କି ଭୟଙ୍କର ଖାଲି ହସୁଥାଏ ଭାଇ, ହସୁଥାଏ।
ଭୟଙ୍କର ଦୃଶ୍ୟ।
ସେ ରୋଡ଼ ଉପରେ ଭାଇ ଚାଲୁଥାଏ, ଗୋଟେ ଡେଙ୍ଗାଟେ ହେଇକି ତା ମୁଣ୍ଡ କଟି ଯାଇଥାଏ ଭାଇ, ଏମିତି ସରୁ ହେଇଥାଏ।
କିଏ କ'ଣ ଦେଖିଥିଲ ସେଥିରେ, ମାନେ ଯୋଉ ଆରଥରକ ଏପିସୋଡ଼? କିଏ
ଭାଇ, କି ଭୟଙ୍କର ଭାଇ ଦୃଶ୍ୟ ଭାଇ, ଭାଇ ଦେହ ମାନେ
ତୁ କ'ଣ ଦେଖିଛୁ ସେ ଭିଡ଼ିଓରେ? କିଛି ଦେଖିନଥିଲୁ? ତୋ ବା ହାତକୁ କୋଉଠି ମାନେ କରେଣ୍ଟ ମାରିଥିଲା ତୁ ଗେମ୍ ଖେଳିଲା ବେଳେ?
ସେତିକି ଖାଲି ହେଇଥିଲା, ଆଉ କିଛି ଦେଖିନି। କି ଭାଇରେ, କି ଭୟଙ୍କର ମା! ଡେଙ୍ଗା ଲୋକଟେ ହେଇକି ତା ବେକ କଟି ଯାଇଛି, ଚାଲୁଛି, ପୁଣି ସାଉଣ୍ଡ ହଉଛି, ପୁଣି କେତେ କ'ଣ ପୁଣି ହସୁଛି ଭାଇ, କେତେ ଜୋରେ ହସୁଛି କହିଲୁ।
ହଁ, ସ୍ତ୍ରୀ ଲୋକ ସାଉଣ୍ଡ।
ସ୍ତ୍ରୀ ଲୋକଟା ଅନ୍ଧାର ଥିଲେ ଆଡ଼େ କୁଆଡ଼େ ଅଛି? କେହି ନାହାନ୍ତି।
କେତେ ରାତି ସେତେବେଳକୁ? କେତେଟା ହବ କହିଲୁ? 11ଟା ବାଗିଆ ହବ ନା 10ଟା 11ଟା। ଘର ଯାଇ କେତେ ଦୂରରେ?
ଘର ପୁଣି ଜାଗାରେ ବହୁତ ଦୂରରେ।
ସେଇଠି ଘର। ଆରେ ସନ୍ଦୀପ, ଇଏ କୋଉ ଫଳ କିରେ? ହେ ହେ ହେ, ଦେଖେ।
ଇଏ ଲାଗି ଯାଇଛି ରେ।
କମେଣ୍ଟ କରିବେ, ଇଏ କୋଉ ଫଳ? କମେଣ୍ଟରେ କହିବେ। ଆଉ ଖାଆନ୍ତି?
ବେଣ୍ଟା।
ବେଣ୍ଟା ଫଳ ଗୋଟେ ଖାଆନ୍ତି।
ଟୋଟାଲି ଛୁଇଁବା କଥା ନୁହଁ ମା, ଭିତରେ ଅଛି ବେଣ୍ଟାରେ। ଗଛରେ ଖାଲି ଆଉଜି ପଡ଼ିବୁ ମାନେ।
ଜଣଙ୍କର ବର୍ଜ ଥିଲା, ସେ କଣ ସେ ଭୟରେ ବର୍ଜ ମାଗିଦେଲେ ଏମିତି।
ବର୍ଜ କଣ ଖାଲି କଣ ବର୍ଜ ଥିଲା ଏଠି ଭାଇ, ଯୋଉ ତାଳ ଗଛ ଯୋଉ କହନ୍ତି।
ହଁ, ତାଳ ଗଛ ହଣା ହେଇଯାଇଥିଲା। ଦେଖିବେ ତ ତାଳ ଗଛ।
ଦେଖ ଏଠି ତାଳ ଗଛ।
ଚଲ, ସେ ସାଇଡ୍ ଚଲ। ଏଇଟା ହୁଙ୍କାଟା କିରେ? ଆଦି ସାପ ନାହାନ୍ତି?
ନା ନା, ଦେଖ ସେଠି ତାଳ ଗଛ, ଏଠି ଏମିତି ପୁରା ଏଇ ଲାଇନ।
ଏଠି ପୁଣି ଦେଖନ୍ତୁ ଗାଇସ୍, ଏଠି ଦେଖନ୍ତୁ ବୋରିଂ ଅଛି। ବୋରିଂ ମାନେ ଏଠି ଆଉ କିଛି ଚାଲୁନି। ବୋରିଂ କେତେ ଦିନ ହେଲା ବନ୍ଦ ହେଲାଣି ଏଠି।
ମାନେ
କେତେ ଦିନ ହେଲା ବନ୍ଦ ହେଲାଣି, ଏଠିକି ଆଉ ଆସୁନାହାନ୍ତି।
ମାନେ ଦେଖନ୍ତୁ, ମାନେ ଗଛ ବି ପୁରା ଭାଙ୍ଗି ଦେଇଛି, ମାନେ ଗଛ ବି ପୁରା ହଣା ହେଇଗଲା।
ଭୟଙ୍କର ଦୃଶ୍ୟ।
ଗଛକୁ ପୁଣି ସେ ବର୍ଜ ବି ପୁରା ଭଙ୍ଗା ହେଇଗଲା। ମାନେ ଭାବୁଥାଅ କେମିତି ସବୁ ଆକ୍ଟିଭିଟି କରୁଥିବେ ଏ ଜାଗାରେ।
ଏଠି ତାଳ ଗଛ ଏଠି।
ଆପଣ ଦେଖନ୍ତୁ, ମାନେ ଖରାବେଳେ ବି ଦେଖନ୍ତୁ କେହି ଲୋକ ନାହାନ୍ତି।
ଏଇଠି ପୁରା
ଖରା ଖାଲି ଖରାବେଳଟାରେ ଖାଲି ଆମ ତିନି ଜଣ ଛାଡ଼ିଦେଲେ ଆଉ କେହି ଦେଖାଯାଉଛନ୍ତି? କେହି ଦେଖାଯାଉଛନ୍ତି?
ଜମା ଏକା ରୁହନି। ଏ ହେଇ ଏଇ ମାଟି କଥା ଟିକେ ଦେଖିବା।
ସେଇଥିପାଇଁ କହୁଛି ଏଇ ଜାଗାଟା ବହୁତ ଖତରନାକ।
ଜାଗାଟା।
ଦିନରେ ତ ଦେଖ ତ କେହି ଲୋକ ନାହାନ୍ତି, ଲୋକ ରାତିରେ ଲୋକ କେହି ନାହାନ୍ତି। ଏଇତକ ଏରିଆ ତ କେତେ ରିସ୍କ ନେଇକି ଆପଣଙ୍କ ପାଇଁ ଆମେ ଭିଡ଼ିଓ ନେଇକି ଆଉଛୁ। ଆଉ ବି ଆମର କେଇଟା ଲୋକେସନ୍ ଅଛି, ଆପଣ ରାତିରେ ସେ ଜାଗାକୁ ଯିବୁ।
ତ ଆପଣମାନେ ଯେଉଁ ଇନଷ୍ଟାଗ୍ରାମରେ ବିଶ୍ୱଜିତ କୁମାର ବ୍ଲଗ୍ସ ମାରନ୍ତୁ, ତ ଆମର ୟୁଟ୍ୟୁବରେ ଯେଉଁ ଫଟୋ ଅଛି ସେ ଫଟୋ ଆସିବ। ସେ ଫଟୋ ଦେହରେ ଆପଣ ଯେଉଁ ଲୋକେସନ୍ ଛାଡ଼ିପାରିବେ ମେସେଜରେ।
ବା କମେଣ୍ଟ ମାଧ୍ୟମରେ।
ଲୋକେସନ୍।
ତାପରେ ଆଉ ଏଇଠି ଆମରି ପାଖାପାଖି ଅଞ୍ଚଳରେ ଦୁଇଟା ଜାଗା ମିଳିଛି, ମାନେ କମେଣ୍ଟ ବି କରାହେଇଛି। ତ ଆମେ ସେଠିକି ଯିବୁ ବ୍ଲଗ୍ କରିବାକୁ।
ତ ଆମେ ଏଠି ବି ସାରିକି ଭିଡ଼ିଓ ଏବେ ଆଉ ଗୋଟେ ଠିକି ଯିବୁ।
ଆଉ ଗୋଟେ ଠିକ୍ ଯିବୁ।
ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଯିବୁ। କ'ଣ ସେ ଜାଗା ନା କ'ଣ ଗୋଟେ ଦୋକାନ ପଛରେ?
ନା ବାବା, ଡ୍ୟାମ୍। ହଁ, ଡ୍ୟାମ୍। ତ ଆପଣ ତ ଜାଣିଥିବେ, ଡ୍ୟାମ୍ ମାନେ ସେଠି ଯାହା ବି ହେଲେ କିଛି ଘଟିଥିବ। ଆମ ଗାଁର ସେଇଟା ହେଉଛି ଗୋଟେ ମାନେ ସେ ଜାଗା, ସେ ଜାଗାରେ ମାନେ ଗୋଟେ ସ୍ତ୍ରୀ ଲୋକ ସେଠି ସ୍ତ୍ରୀ ଲୋକ ମାରିକି
ଅଂଶୁ ଅଛି, ଅଂଶୁ। ଅଂଶୁ ଅଛି। ଅଂଶୁ ଡାକିଆ ସେଠି ଯିବାକୁ।
ମାନେ ପୁରା ମାନେ ସେତେବେଳେ ଆପଣ ଦେଖିବେ ଡେରା ଗଛ ଶରୀରକୁ ସେ ଅତ୍ୟନ୍ତ ଜଙ୍ଗଲ ଭିତରେ ସେ ଜାଗାକୁ ଯିବାକୁ ମୋତେ ଭୟ ଲାଗେ।
ତ ଆମର ଏବେ ଏଇ ଭିଡ଼ିଓ ଯେଉଁ ହେଉଛି ଲେଟ୍ ହେଇପାରେ ଅପଲୋଡ଼ ହେଲେ ନା ଲେଟ୍ ହେଇପାରେ, ଏଡ଼ିଟିଂ ଫେଡ଼ିଟିଂ କରି। ଚାଲ ଚାଲ ଚାଲ। ତ ଆପଣ ଯଦି ସେ ଯେଉଁ ଇଏ ଯେଉଁ ଲାଗିଯାଇଥିଲା ନିଆଁ ଗେମ୍ ଖେଳୁଥିଲୁ, ସେ ଗେମ୍ ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତ ଜଲ୍ଦି ଯାଇକି ଦେଖନ୍ତୁ ସେ ଭିଡ଼ିଓ। ଏଇ ଆମେ ଏଇ ଯେଉଁ ଇଏ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଦେଖନ୍ତୁ।
ତ ଆପଣଙ୍କୁ ସେ ଭିଡ଼ିଓ ଦେଖିକି ଆପଣଙ୍କୁ ମାନେ ଦେଖିବ ଆମେ କେତେ ଭୂତ ସହିତ ଖେଳୁଥିଲୁ, ତ ଆପଣ ଦେଖିପାରିବେ। କିନ୍ତୁ ଆମ ସହିତ ବହୁତ ଭାରି ପଡ଼ିଲା।
ଲାଗିଗଲା ନିଆଁ ତା ଦେହରେ।
ପୁଣି ଲାଗିଗଲା ପୁଣି ମନକୁ ଭାଇ କ୍ୟାଣ୍ଡେଲ୍ ଜଲେଇ, ମାନେ ଯେତକ ସବୁ ନିୟମ ତାକୁ ସବୁ ପାଳନ କରି ଆମେ ସେଟା କରିଥିଲୁ। ହେଲେ ଦେଖିଲା ବେଳକୁ ସତ ସତୁକା ଭୂତ ବାହାରିଲା ଭାଇ, କିଏ ଗୋଟେ ପୁରା ମାନେ ତ
ମାନେ ବସୁ ବସୁକା ସେ ଗୋଲ ଭିତରେ ସେ ପାଇକିନି ଗଲା, ଚଢ଼େଇ ଗଲା କି କିଏ ଗଲା ଆମେ ଜାଣିପାରିଲୁନି।
ଚଢ଼େଇଟା ଏତେ ଜୋର ତ ଯିବନି ମାନେ।
ତୁମେ ପାଖରେ ଉଠିକି ଏତେ ଜୋର ଯିବ?
ସଁ କିନା ପଳେଇବ ଏତେ ଜୋରରେ। ଚଢ଼ି ଯାଇଥିଲେ ବି ଦେଖାଯାଉ କୁଆଡ଼େ ସଁ କିନା ଏମିତି ପଳେଇଲା, ମାନେ ଏତେ ଜୋରେ ଗଲା, ମାନେ ଭାବୁଥାଅ ମାନେ ଗେମ୍ ପଡ଼ିଗଲା।
ତ ଆପଣଙ୍କୁ ଆମେ ଦେଖିଥିଲୁ ଲୋକେସନ୍। କିଛି ସମୟ ବସିବା ଯିବା ନା ଲେଟ୍ ହେଲାଣି? ସିଆଡ଼େ ପୁଣି ଯିବା ବା।
ଲେଟ୍ ହେଲାଣି। କ'ଣ କହୁଛୁ, ବନ୍ଦ କରିଦେବା?
ସେ ଗାଡ଼ିଆଟା ଦେଖିବା, କ୍ୟାମେରାଟା ଧରିକି ସାଇଜ୍ରେ ଧରି କ୍ୟାମେରା। ଗାଡ଼ିଆଟା ଦେଖେଇବୁ, ସେଇ ଗଛ ସେ ଯେଉଁ ଚାକୁଣ୍ଡା ଅଛି ଦେଖିବୁ, ଫଳ ଥିଲା ସେଠି ଦେଖିବୁ। ସେ ଆଗକୁ ଗୋଟେ ଗାଡ଼ିଆଟେ ଅଛି ଦେଖିବୁ, ସେ ଚାକୁଣ୍ଡା ଏ ଜାଗାଟା ପୁରା।
ଭାବୁଥା ଆମେ ଗାଡ଼ି ପୁରା କିଜେ ବାଟରେ ଥୋଇକି ଆଇଛୁ।
ଗାଡ଼ି ଯାଇକି
ଗାଡ଼ି
ଗାଡ଼ି ଦେଖାଯାଉନି।
ଲୋକେସନଟା ଆଉଥରେ ଦେଖେଇ ଦେ ଭଲ।
ଖାଲି ଗୋଟାଏ ଗଛ ଦେଖାଯାଉଛି, ହେଲେ ରାତି ବେଳା।
ଖାଲି ଏମିତି ଟିଙ୍ଗ ଟିଙ୍ଗ, ଖାଲି ଲୁହାକୁ ଲୁହା ବାଡ଼େଇଲା ଭଳିଆ ଶୁଭା ହଉଥିଲା। ଆମେ କିନ୍ତୁ ଚାହୁଁ କି ତମେ ଆସିକି ମାନେ ଆମକୁ, ମାନେ ତମେ ଯଦି ଆମକୁ ସପୋର୍ଟ କରିବ, ତାହେଲେ ଆମେ ଟେଣ୍ଟ ଆଣିକି ଏଇ ଜାଗାରେ ପୁଣି ଆଉଥରେ ଆପଣଙ୍କ ପାଇଁ ବହୁତ ଭଲ ଭିଡ଼ିଓ ଆଣିପାରିବୁ। ମାନେ ଏଠି କ୍ୟାମ୍ପ କରି ରହିବୁ।
ଗାଡ଼ିଆରେ ପାଣି ହେଇଯାଇଛି।
ପୁରା କାଲି ସକାଳ ପର୍ଯ୍ୟନ୍ତ ଏଇ ଜାଗାରେ।
ଦେଖ ଗାଇସ୍, ଦେଖିପାରୁଥିବେ ଗାଡ଼ିଆରେ ପାଣି ହେଇଯାଇଛି। ତ ସେ ଚାକୁଣ୍ଡା ଗଛ ସେଇଠି।
ଦେଖନ୍ତି ଏଇଠି ଟିକେ କିନ୍ତୁ ଏଥିରେ ଖାଲ।
ଚାକୁଣ୍ଡା ଗଛ ସେଇଠି।
ଖାଲ ପୁରା ପ୍ରବଳ ନା ରେ?
ତ ଗାଇସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଇଏ କରିଦେବା, ଏଣ୍ଡ କରିଦେବା। କହୁନୁ?
ହଁ?
ଏଣ୍ଡ କରିଦେବା ଭିଡ଼ିଓ।
ତ ଆମେ ତମକୁ ତ ଲୋକେସନ୍ ଦେଖେଇଲୁ, ଆଉ ଯେଉଁମାନେ ବି ଦେଖିନାହାନ୍ତି ତାଙ୍କୁ ସେମାନେ ଆସି ଦେଖିନେବେ। ତ
ଭିଡ଼ିଓ ଦେଖିଦେବେ।
ତ ମୁଁ ଆପଣଙ୍କୁ ଏତିକି କହୁଛି, ଜୟ ଜଗନ୍ନାଥ।
ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଜୟ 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 ଜଗନ୍ନାଥ।